ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କ ନାର୍କୋ ଟେଷ୍ଟ ବେଳେ ସମସ୍ତଙ୍କୁ ଚକିତ କଲା ଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ମନ୍ତ୍ରୀ ନବ ଦାସଙ୍କ ପାଇଁ ଥିବା ରାଗ କମି ନ ଯାଉ ବୋଲି ମାନସିକ ରୋଗରେ ପୀଡ଼ିତ ଥିବା ଗୋପାଳ 2 ମାସ ଧରି ଔଷଧ ଖାଇନଥିଲେ। ଗୋପାଳ ବାଇପୋଲାର ଡିସଅର୍ଡରରେ ଆକ୍ରାନ୍ତ ଥିବା କୁହାଯାଉଛି ଏବଂ ସେ 2 ମାସ ଧରି ଔଷଧ ଖାଇନଥିବା ଫଳରେ ରାଗ ଆହୁରି ଅଧିକ ଅଧିକ ବଢ଼ି ଚାଲିଥିଲା। ଏହାସହ ବ୍ୟକ୍ତିଗତ ରାଗ ପାଇଁ ସେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ନାର୍କୋ ଟେଷ୍ଟ ବେଳେ କହିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଗାନ୍ଧୀନଗର ସ୍ଥିତ ଡିଏଫ୍ଏସ୍ରେ ଗୋପାଳର ନାର୍କୋ ଟେଷ୍ଟ କରାଯାଇଥିବା ବେଳେ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। କୁହାଯାଉଛି, କ୍ରାଇମବ୍ରାଞ୍ଚର ପଚରାଉଚରା ସମୟରେ ଅଭିଯୁକ୍ତ ଗୋପାଳ ବାରମ୍ବାର ବୟାନ ବଦଳାଉଥିଲା ଥିବାରୁ ନାର୍କୋ ପଲିଗ୍ରାଫ ଟେଷ୍ଟ କରାଯାଇଛି। ତେବେ ନବ ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ, ଏହି ପ୍ରଶ୍ନର ଉତ୍ତର ଖୋଜି ପାଉନଥିବା କ୍ରାଇମବ୍ରାଞ୍ଚ ଗୋପାଳର ନାର୍କୋ ଟେଷ୍ଟ କରିଛି। ତେବେ ହତ୍ୟାକାଣ୍ଡକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କୁହାଯାଉଛି। ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଯୋଡ଼ିଛନ୍ତି। ତେବେ ବିକ୍ରମ, ଯେଭଳି ଭାବେ ଗୋପାଳର ପଲିଗ୍ରାଫ ଟେଷ୍ଟ ପରେ ନାର୍କୋ ଟେଷ୍ଟ ମଧ୍ୟ ସରିଛି, କୁହାଯାଉଛି ଯେ ସେ ଅର୍ଦ୍ଧଚେତନ ଅବସ୍ଥାରେ ଥିଲା, ଅନେକ କଥାର ମଧ୍ୟ ଉତ୍ତର ଦେଇଛି ଏବଂ ମଧ୍ୟରାତ୍ରିରେ ତାର ହୋସ୍ ମଧ୍ୟ ଆସିଛି। ସେପଟେ ଆଜି ତାକୁ ଝାରସୁଗୁଡ଼ା ଅଣାଯିବ ଗୁଜରାଟରୁ। କଣ ଅପଡେଟ୍ ଖବର ଆହୁରି ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଲିପି, ଯେଭଳି ଭାବରେ ଆମେ ଯଦି କହିବା ଯେ ଗତକାଲି ତାର ନାର୍କୋ ଟେଷ୍ଟ ଏବଂ ଗତ 2 ଦିନ ଧରିକି ଆମେ ଯଦି କହିବା ତାର ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟ ଗୋପାଳର ସରିଛି ଗୋଟେ ପ୍ରକାର। ଏବଂ ନାର୍କୋ ଟେଷ୍ଟ ସମୟରେ ଯଦି କହିବା, ତାକୁ ବିଭିନ୍ନ ପ୍ରକାର ପ୍ରଶ୍ନର ମଧ୍ୟ ସେ ସାମ୍ନା କରିଛି। ତେବେ ଯାହାକି ଆମ ପାଖରେ ମଧ୍ୟ ଯେତିକି ସୂଚନା ରହୁଛି ଯେ ସେ ନାର୍କୋ ଟେଷ୍ଟ ସମୟରେ ସେ ଗୋଟିଏ ସତ କଥା ମଧ୍ୟ ଧରିଛି ଏବଂ ଯାହା ଗୋଟିଏ ମାତ୍ର କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ଗୋଟେ ପୂର୍ବରୁ ମଧ୍ୟ ସୂଚନା ରହିଥିଲା ଯେ ସେ ନବ ଦାସକୁ ପସନ୍ଦ କରୁନଥିଲା ଏବଂ ନବ ଦାସକୁ ଦେଖିକି ସେ ଚିଡଚିଡ ହଉଥିଲା, ତେଣୁକରି ତାଙ୍କୁ ହତ୍ୟା କରିଛି ବୋଲିକି ଗୋଟିଏ ପ୍ରକାର ନାର୍କୋ ଟେଷ୍ଟରେ କହିଛି। ତେବେ ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକ ଅଧିକ ବର୍ତ୍ତମାନ ଯେତେବେଳେ ଆସନ୍ତାକାଲି କୋର୍ଟରେ ପ୍ରଡ୍ୟୁସ କରିବ, ସେତେବେଳେ ଜଣାପଡିବ ଯେ କଣ ରହୁଛି ଏବଂ କ୍ରାଇମବ୍ରାଞ୍ଚ ବହୁତ ଜଲ୍ଦି ମଧ୍ୟ ଏ କେସର ଖୁଲାସା କରିପାରେ ବୋଲିକି ଗୋଟେ ଅନୁମାନ ମଧ୍ୟ କରାଯାଇପାରେ। ତେବେ ଆସନ୍ତାକାଲି ତାର ତୃତୀୟ ପର୍ଯ୍ୟାୟ ରିମାଣ୍ଡର ମଧ୍ୟ ଶେଷ ଦିନ ଅବଧି ରହୁଛି ଏବଂ ଆସନ୍ତାକାଲି ତାକୁ ଝାରସୁଗୁଡ଼ାର ପୁଣି ଜେଏମଏଫସି କୋର୍ଟରେ ପ୍ରଡ୍ୟୁସ ମଧ୍ୟ କରାଯିବ। ଏବଂ ଯେତେବେଳେ ପ୍ରଡ୍ୟୁସ କରାଯିବ, ସେତେବେଳେ ବୋଧହୁଏ କ୍ରାଇମବ୍ରାଞ୍ଚ ଆଉ କୋଉଠି ନା କୋଉଠି ତାର ରିମାଣ୍ଡର ଯୋଉ ଅବଧି ରହିଛି, ତାକୁ ରିମାଣ୍ଡର ଅବଧି ଆଉ ବଢାଇ ପାରିବ ନାହିଁ। କାରଣ ବର୍ତ୍ତମାନ ତକ ଯଦି ଆମେ ଦେଖିବା, 14 ଦିନ ହେଇସାରିଲାଣି ଘଟଣାର ଏବଂ 14 ଦିନ ଯେହେତୁ ବର୍ତ୍ତମାନ ଯଦି ଆଜି ଯଦି କହିବା, ଆଜି ହଉଛି ପାଖାପାଖି 15 ଦିନ ଏବଂ କୋର୍ଟରେ 14 ଦିନ ଧରିକି ତାକୁ ହାଜର କରାଯାଇଛି। ତ ତେଣୁକରି 14 ଦିନ ପର୍ଯ୍ୟନ୍ତ ଯୋଉ ଜୁଡିସିଆଲି ରିମାଣ୍ଡ ରହିଥାଏ, ତାହା ଗୋଟିଏ ପ୍ରକାର ଆସନ୍ତାକାଲି ଶେଷ ମଧ୍ୟ ହେବ। ତ ତେଣୁକରି ଆଉ ଆଗାମୀ ଦିନରେ ବୋଧହୁଏ ରିମାଣ୍ଡର ଆଉ ମାଗି ନପାରେ, କ୍ରାଇମବ୍ରାଞ୍ଚ ତରଫରୁ ମଗାଯାଇ ପାରିବ ନାହିଁ ବୋଲିକରି ଗୋଟେ ସୂଚନା ରହୁଛି। ଏବଂ ଦ୍ୱିତୀୟ ଯଦି କଥା କହିବା ଯେ ଆଜି କଣ ଗୋପାଳକୁ ଝାରସୁଗୁଡ଼ାକୁ ଅଣାଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ କୋଉ ଫ୍ଲାଇଟରେ ଅଣାଯାଉଛି, କୋଉଥିରେ ଅଣାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତରଫରୁ ସେ ନେଇ କୌଣସି ସୂଚନା ଆସିନି। କିନ୍ତୁ ଯାହା ବି ଅନୁମାନ ମଧ୍ୟ କରାଯାଉଛି ଯେ କୋଉଠି ନା କୋଉଠି କଲିକତାରୁ ଯୋଉ ଝାରସୁଗୁଡ଼ାକୁ ଯୋଉ ବିମାନ ସଂଯୋଗ କରୁଛି କିମ୍ବା ଦିଲ୍ଲୀରୁ ଯୋଉ ବିମାନ ସଂଯୋଗ କରୁଛି, ସେଇଥିରେ ଅଣାଯିବ। ଏବଂ ଆଜି ତାକୁ ଓଏସଏଫ ସେକେଣ୍ଡ ବାଟାଲିୟନ ପରିସରରେ ରଖାଯିବ ଏବଂ ସେଠି ମଧ୍ୟ କ୍ରାଇମବ୍ରାଞ୍ଚ ତରଫରୁ ଅଧିକ ପଚରାଉଚରା ମଧ୍ୟ କରାଯିବ। ଏବଂ ଯାହାକି ଆସନ୍ତାକାଲି ଯେପରିକି ରିମାଣ୍ଡର ଅବଧିର ଶେଷ ଦିନ ରହିବ, ତେଣୁକରି ରିମାଣ୍ଡକୁ ତାକୁ ବନେଇ ହେଉଛି, ତାକୁ କୋର୍ଟରେ ପ୍ରଡ୍ୟୁସ କରାଯାଇ କୋଉଠି ନା କୋଉଠି ତାକୁ ଜେଲକୁ ନିଆଯିବ ବୋଲି ମଧ୍ୟ ଗୋଟେ ପ୍ରକାର ସୂଚନା ରହୁଛି, ଲିପି।
ନିହାତି ରୂପେ ଆପଣ ଯାହା କହୁଥିଲେ ଯେ ରିମାଣ୍ଡ ପୁଣି ଥରେ ଆବେଦନ କରିପାରେ, କିନ୍ତୁ ଏସବୁ ଭିତରେ ଗୋପାଳ ମୁହଁରୁ ଯେଉଁ ସତ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିବ, ସେଇ ଆଧାରରେ ଏ ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି ତାକୁ ଆହୁରି ତ୍ୱରାନ୍ୱିତ କରିବ କି?
ଦେଖନ୍ତୁ ଲିପି, ଯଦି ଆମେ କହିବା ଯୋଉ ତଦନ୍ତ ପ୍ରକ୍ରିୟା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତରଫରୁ ସେଭଳି କୌଣସି ସୂଚନା ମିଳିନି। କିନ୍ତୁ ଯଦି ଆମେ କହିବା ଯେ ପ୍ରଥମରୁ ଗୋଟେ ସୂଚନା ରହୁଥିଲା ଯେ ଯେଭଳି ଭାବରେ ଯେଉଁ କ୍ରାଇମବ୍ରାଞ୍ଚକୁ ସେ କହିଥିଲା ଯେ ସେ ନବ ଦାସକୁ ଦେଖିଲେ ତାର ମନରେ ଗୋଟେ ଚିଡଚିଡା ଅନୁଭବ ବି ହଉଥିଲା। ଏବଂ ଯଦି ଦ୍ୱିତୀୟ କଥା କହିବା, ତେଣୁ ଏବଂ ସେ ରାଜ୍ୟବାସୀଙ୍କ ପାଇଁ ଭଲ ନୁହନ୍ତି ଏବଂ ସେ ଥିଲେ ଗୋଟେ ଭଲ ମଣିଷ ନୁହନ୍ତି ଏବଂ ସେ ଥିଲେ ବିକାଶ ହେଇପାରିବ ନାହିଁ ବୋଲିକି କହିଥିଲା ଏବଂ ତାର ପ୍ରଥମରୁ କ୍ରାଇମବ୍ରାଞ୍ଚକୁ ସେ ମନ୍ତବ୍ୟ ଦେଇଥିଲା ଏବଂ ସେଥିପାଇଁ ସେ ହତ୍ୟା କରିଛି ବୋଲିକରି ଗୋଟେ କଥା କହିଥିଲା। ତ ତେଣୁକରି କ୍ରାଇମବ୍ରାଞ୍ଚ ଏହାର ମୋଟିଭ ଖୋଜିବାକୁ ବିଭିନ୍ନ ପ୍ରକାର ଚେଷ୍ଟା କରିଥିଲା। ଏବଂ ସେଥିପାଇଁ ଆପଣ ଦେଖନ୍ତୁ, ଯୋଉ ପ୍ରଥମ ଦିନ ରିମାଣ୍ଡର ଯୋଉ ଥିଲା, ପ୍ରଥମ ଦିନ ରିମାଣ୍ଡ ତାକୁ ନିଆଯାଇଥିଲା, ସେ ଯୋଉ ସେଫ୍ଟି ଟ୍ୟାଙ୍କ ଭିତରୁ ଯୋଉ କାଗଜ ଟୁକୁଡାର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଭଳି ଭାବରେ ପଦ୍ଧତି କଥା କୁହନ୍ତୁ, ସେଭଳି ସମସ୍ତ ପ୍ରକାର ପଦ୍ଧତି ଗୋଟେ ପ୍ରକାର ଆପଣାଇ ସାରିଥିଲେ। ଏବଂ ଏଲବିଏ ଟେଷ୍ଟିଂର କଥା କୁହନ୍ତୁ କିମ୍ବା ତା ପରବର୍ତ୍ତୀ ସମୟରେ ତାର ମାନସିକ ସ୍ଥିତି ଠିକ ଅଛି କି ନାହିଁ ଏ କଥା କୁହନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ ଆଜି ଯଦି ଦେଖିବା, ତାର ହଉଛି ନାର୍କୋ ଟେଷ୍ଟର କଥା କୁହନ୍ତୁ, ଏଇ ସମସ୍ତ ପ୍ରକ୍ରିୟା ଗୋଟେ ପ୍ରକାର ଆପଣାଇ ସାରିଛି। ଏବଂ କୋର୍ଟ ନା କୋଉଠି ଯୋଉ ମାନେ ଉତ୍ତର ଯାହା ଆସୁଛି ଯେ ସେ ନବ ଦାସକୁ ଦେଖିଲେ ତାକୁ ମନରେ ଗୋଟେ ଚିଡ଼ଚିଡ଼ ହଉଥିଲା ଏବଂ ନବ ଦାସକୁ ଦେଖି ସେ ପସନ୍ଦ କରୁନଥିଲା, ତେଣୁକରି ସେ ହତ୍ୟା କରିଛି ବୋଲିକରି ଗୋଟିଏ ପ୍ରକାର ସେ ସୂଚନା ଦେଇଥିଲା ପ୍ରଥମରୁ କ୍ରାଇମବ୍ରାଞ୍ଚକୁ। କିନ୍ତୁ ଯେତେବେଳେ ନାର୍କୋ ଟେଷ୍ଟ କରାଯାଇଛି, ଏହାର ଅରିଜିନାଲ ମୋଟିଭ କଣ ତାହା ଗୋଟିଏ ପ୍ରକାର ରହୁଛି। କ୍ରାଇମବ୍ରାଞ୍ଚ ପାଖରେ ଗୋଟେ ପ୍ରକାର ଥିବ ଯେ ମୋଟିଭଟା କଣ ରହିଛି। ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ହତ୍ୟା କିଏ କରିଛି ବୋଲିକି ଆମ ପାଖରେ ଯଦି ଥିଲା, କାହିଁକି ହତ୍ୟା କରିଛି ତାର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ନଥିଲା। ତ ନାର୍କୋ ଟେଷ୍ଟ କରି ସାରିଲା ପରେ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପାଖରେ ସେ ଉତ୍ତର ଗୋଟେ ପ୍ରକାର ଆସିଯାଇଥିବ ଯେ ସେ କାହିଁକି ହତ୍ୟା କରିଛି ଏବଂ ଏଇ ହତ୍ୟାକାରୀ ପଛର ମୁଖ୍ୟ ଷଡଯନ୍ତ୍ର କିଏ। ତ ଯଦି ଏଇ ହତ୍ୟାକାରୀର ମୁଖ୍ୟ ଷଡଯନ୍ତ୍ର କିଏ ଯଦି ଧରି ପକେଇଛି କ୍ରାଇମବ୍ରାଞ୍ଚ, ତ ତେଣୁକରି ଆଗାମୀ ଦିନରେ କେସ୍ର କୌଣସି ନା କୌଣସି ଏକ ଦିଗ ବାହାରିଯିବ। ତ ଯଦି ହଉଛି ଯଦି ସେ ଖାଲି କେବଳ ଯେ ଖାଲି ନବ ଦାସକୁ ଦେଖିକି ଯଦି ଚିଡ଼ଚିଡ଼ କରୁଥିଲା ବୋଲି ଯଦି ନାର୍କୋ ଟେଷ୍ଟରେ ଯଦି ସେ ରିପୋର୍ଟଟା ଯଦି ଆସେ, ତ କୋଉଠି ନା କୋଉଠି ଏହାର ମୋଟିଭଟା ବି ମଧ୍ୟ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ପାଖରେ ରହିଯାଇଥିବ। ତେଣୁକରି ଆଗାମୀ ଗୋଟେ 2 ଦିନ ମଧ୍ୟରେ ବୋଧେ କ୍ରାଇମବ୍ରାଞ୍ଚ ତାର ତରଫରୁ ଗୋଟେ ପ୍ରେସମିଟ୍ ମଧ୍ୟ କରିବ ଏବଂ ଏହାର କେସ୍ର ସମସ୍ତ ମଧ୍ୟ ଖୁଲାସା କରିପାରେ, ଗୋଟେ ଅନୁମାନ ମଧ୍ୟ କରାଯିବ। ଲିପି।
ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ମଧ୍ୟ ଯୋଡ଼ି ଯାଇଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ଗୋପାଳ ଆଜି ଗୁଜରାଟରୁ ଝାରସୁଗୁଡ଼ା ଆସିବ, ତେବେ କୋର୍ଟରେ ହୁଏତ ସେ ଯାହା ବି ଉତ୍ତର ଦେଇଛି ତାକୁ କିନ୍ତୁ ଉପସ୍ଥାପନ କରା ନ ଯାଇପାରେ, କିନ୍ତୁ ସେଇ ଆଧାରରେ ତଦନ୍ତ କରାଯିବ। ପ୍ରମାଣ ତଥ୍ୟ, ଆବଶ୍ୟକୀୟ ତଥ୍ୟ ପ୍ରମାଣ ଯୋଗାଡ଼ ପରେ ହିଁ କୋର୍ଟରେ ତାକୁ ହାଜର କରାଯିବ। କଣ କହିବେ ଏ ସମ୍ପର୍କରେ?
ନିହାତି ଭାବେ ଲିପି, ଦେଖନ୍ତୁ, ନାର୍କୋ ଟେଷ୍ଟରେ ଯାହା ଯାହା ବି ତଥ୍ୟ ମିଳୁଥିବ, ଏଗୁଡ଼ିକ ଏଭିଡେନ୍ସ ଭାବରେ କାଉଣ୍ଟ କରାଯାଇ ପାରିବ ନାହିଁ ଆଇନ ଅନୁଯାୟୀ। ତେଣୁ ବର୍ତ୍ତମାନ ସମୟରେ ନାର୍କୋ ଟେଷ୍ଟରେ ତଦନ୍ତକାରୀ ଟିମକୁ ଯାହା ଯାହା ତଥ୍ୟ ମିଳିଛି, ଏଇ ତଥ୍ୟକୁ ସେମାନେ ପୂର୍ବରୁ ତଦନ୍ତ କରିଥିବା ସମୟରେ ଯେଉଁ ଯେଉଁ ତଥ୍ୟ ମିଳିଥିଲା ତା ସହିତ ରିଲେଟ କରି ହୋଇପାରୁଛି କି ନାହିଁ ତାହା ଯାଞ୍ଚ କରାଯିବ। ଏବଂ ନାର୍କୋ ଟେଷ୍ଟରେ ଯାହା ଯାହା ତଥ୍ୟ ପ୍ରମାଣ ମିଳିଛି ତାହା ମୂଳ ଘଟଣା ସହିତ କଣ ଲିଙ୍କ ରହିଛି ତାହା ମଧ୍ୟ ପୋଲିସ ଯାଞ୍ଚ କରିବ। ଏବଂ ଏଥିସହିତ କ୍ରାଇମବ୍ରାଞ୍ଚ ଯେହେତୁ ପୁରା ଘଟଣା ଉପରେ ନଜର ରଖିଛି, ତେଣୁ ପୂର୍ବରୁ ଯୋଉ ଟେଷ୍ଟ ରିପୋର୍ଟ କୁହନ୍ତୁ ଅବା ଗୋପାଳ ଯାହା ନିଜେ ସ୍ୱୀକାର କରିଛି, ଏ ସବୁ ବିଷୟ ସହିତ ନାର୍କୋ ଟେଷ୍ଟ ଯାହା ତଥ୍ୟ ମିଳିଲା ତାର ଲିଙ୍କ ରହିଛି କି ନାହିଁ ଏହାକୁ ଯାଞ୍ଚ କରାଯିବ। ତେବେ ଗୋପାଳ ଯେତେବେଳେ ଝାରସୁଗୁଡ଼ାରୁ ଗୁଜୁରାଟ ଯାଇଥିଲା ତାର ନାର୍କୋ ଟେଷ୍ଟ ପାଇଁ, ସେହି ସମୟରେ ଯୋଉ ଭଳି ଭାବେ ଗୋଟେ ଫୁଟେଜ ଭାଇରାଲ ହୋଇଥିଲା ଯେ ଗୋପାଳ ହସୁଥିବାର, କୋଉଠି ନା କୋଉଠି ଏପର୍ଯ୍ୟନ୍ତ ବି ଗୋଟେ ସନ୍ଦେହ ଲାଗୁଛି ଗୋପାଳ ପ୍ରକୃତରେ ମାନସିକ ରୋଗୀ ନା ଯାହା ଯାହା ସେ ଏଇ ଯୋଉ ହତ୍ୟାକାଣ୍ଡ ସମ୍ପର୍କରେ ଯାହା ଯାହା ଖବର ବାହାରୁଛି ସେଥିରେ କୋଉଠି ନା କୋଉଠି କିଛି ଏପଟ ସେପଟ ରହିଛି, ସେଥିପାଇଁ ସେ ଏଭଳି ହସିଲା। ତେବେ ନିହାତି ରୂପେ ବହୁତ କିଛି ସନ୍ଦେହ ରହିଛି। ଆଉ ଏପର୍ଯ୍ୟନ୍ତ ମଧ୍ୟ ଏସସିବି ମେଡିକାଲରେ ଯୋଉ ଟିମ୍ ଯାଇଥିଲା ଏବଂ ଗୋପାଳକୁ ଯୋଉ ଯାଞ୍ଚ କରି ଆସିଛନ୍ତି, ପ୍ରକୃତରେ ସେ ମାନସିକ ରୋଗୀ କି ନାହିଁ ଏ ନେଇ କୌଣସି ରିପୋର୍ଟ ଦେଇନାହାନ୍ତି। ତେଣୁ ନାର୍କୋ ଟେଷ୍ଟରେ ତଦନ୍ତକାରୀ ଟିମକୁ କିଛି ବଡ ସୁରାଗ ମିଳିଥାଇପାରେ ବୋଲି ଆମେ ଆଶା କରିପାରିବା। ହେଲେ କୋର୍ଟରେ ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯେ ଏଇ ତଥ୍ୟ ପ୍ରମାଣ ଗୁଡିକ ଏଭିଡେନ୍ସ ଆକାରରେ ଦାଖଲ କରିହେବ ତାହା ନୁହେଁ, ବରଂ ଯୋଉ ଯୋଉ
ନିହାତି ରୂପେ ସୌମ୍ୟରଞ୍ଜନ, କିନ୍ତୁ ଯୋଉ ମାନସିକ ରୋଗୀ କଥା ସନ୍ଦେହ କରାଯାଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମିତି କିଛି ସ୍ପଷ୍ଟ ସୂଚନା ମିଳିପାରୁନି ଯେ ଗୋପାଳ ପ୍ରକୃତରେ ମାନସିକ ରୋଗୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.